ପୁଲିସର ନୀରବତା ଚଳିବ ନାହିଁ। ଯଦି ଚଲବା, ଜୁଏ ଚଲବା, ରାଜରାସ୍ତାରେ ଲଢ଼େଇ ହେବା।
ପୋଲିସର ବିଫଳତାକୁ ନେଇ ଥାନା ସାମ୍ନାରେ ଧାରଣା। ପାଟଣାଗଡ଼ ବ୍ଲକର କାର୍ଯ୍ୟରତ ଶାନ୍ତଶିଷ୍ଟ କନିଷ୍ଠ ଯନ୍ତ୍ରୀ ସୁରେଶ ଚନ୍ଦ୍ର ସାହୁଙ୍କ ମୃତଦେହ ଚଳିତ ମାସ 5 ତାରିଖରେ ସୋଲବନ୍ଧ ପଞ୍ଚାୟତ ଅନ୍ତର୍ଗତ ବନକାବିରର ଏକ କପା କିଆରୀରୁ ଉଦ୍ଧାର କରାଯାଇଥିଲା। ଉକ୍ତ ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ ପୁଲିସ ଓ ପ୍ରଶାସନ ହତ୍ୟାକାରୀଙ୍କୁ ଧରିବାରେ ବିଫଳ ହୋଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜିର ଘଟଣା ଆଜ୍ଞା, ସୁରେଶ ଚନ୍ଦ୍ର ସାହୁ ଗୋଟେ ସଚ୍ଚୋଟ ଜୁନିୟର ଇଞ୍ଜିନିୟର, ଯିଏକି ପାଟନାଗଡ଼ ବ୍ଲକରେ କାର୍ଯ୍ୟରତ ଥିଲେ, କିନ୍ତୁ ତାକୁ ଦିନ ଦାହାଡ଼ା ହତ୍ୟା କରାଗଲା ଆଜି 18 ଦିନ ପୂର୍ବେ। ତ ତାରପରେ ଆମେ ଦେଖୁଛୁ ଯେ SDPO ଛୁଟିରେ ଥିଲେ, ତାପରେ BDO ଛୁଟିରେ ଥିଲେ। ତ ଇତାର ପଛେ ନିହାତି ଭାବେ ରାଜନୀତିକ ଚାପ ନିହାତି ଭାବେ ପଡ଼ିଛେ। ଯେହେତୁ ଓଡ଼ିଶାରେ ବିଜେଡି ସରକାର ଅଛେ, ତ ବିଜେଡ଼ିର ଚାପରେ ଏମାନେ ଚାପି ହେଇଛନ୍ ଆଉ ଅପରାଧୀକେ ଏମାନେ ଘଣ୍ଟ ଘୋଡ଼ିକି ରଖିଛନ୍, ଯାହାଫଳରେ କି ଆମେ ଏ ଅପରାଧୀକେ ଧରବାର୍ ଲାଗି 4 ଦିନ ଆଗରୁ ଆମେ ପୋଲିସରେ ଲେଖିକି ଦେଇଥିଲୁ, ଯଦି ନାଇଁ ଧରବା ବୋଲେ ଆମେ ଆନ୍ଦୋଳନ କରମୁ ବୋଲିଥିଲୁ, କିନ୍ତୁ ପୋଲିସ ନାଇଁ ଧରଲା, ଯାହାଫଳରେ କି ଆମେ ଆନ୍ଦୋଳନ ଆଜ କରବା ଲାଗି ବାଧ୍ୟ ହେଲୁ। ଆଜି ଥାନା ଘେରାଉ କରିଛୁ, ଥାନା ସାମ୍ନାରେ ଆମେ ଟେଣ୍ଟ ଗାଡ଼ି ଦେଲୁ, କିନ୍ତୁ ଟେଣ୍ଟକେ ଜବରଦସ୍ତି ପାଟନାଗଡ଼ ପୋଲିସ ଖୋଲିଦେଲା, ଯାହାଫଳରେ କି ଆମେ ଆଜି 45 ଡିଗ୍ରୀ ଖରାରେ ଆମେ ସବୁ ଚାଷୀ ମୂଲିଆ ମା ସମସ୍ତେ ଆଜି ବସିଛୁ ଆଉ 45 ଡିଗ୍ରୀ ଖରାରେ ଆମେ ଆନ୍ଦୋଳନ କରୁଛୁ। ଜବ ତକ୍ ସେଇ ଆସାମୀ ଧରା ନି ପଡ଼ିଛେ, ଆମର ଆନ୍ଦୋଳନ ଜାରି ରହିବ।
ଯାହାକୁ ନେଇ କୌଶଳ ମୋର୍ଚ୍ଚା ପକ୍ଷରୁ ପାଟଣାଗଡ଼ ଥାନା ସମ୍ମୁଖରେ 10 ଘଣ୍ଟା ଧରି ଧାରଣାରେ ବସିବା ପରେ ପାଟଣାଗଡ଼ ଆଇଆଇସି ଅନନ୍ତ ପ୍ରଧାନ, ବଲାଙ୍ଗୀର ଅତିରିକ୍ତ ଏସ୍ପି ଦିଲ୍ଲୀପ ପଟେଲ ଘଟଣାସ୍ଥଳକୁ ପହଞ୍ଚି ବୁଝାସୁଝା କରି ହତ୍ୟାକାରୀଙ୍କୁ 2 ମାସ ଭିତରେ ଧରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକାରୀମାନେ ଧାରଣାରୁ ଓହରିଥିଲେ।
ଭାବରେ ଚାହୁଁଥିଲୁ ଯେ 17-18 ଦିନ ଯେତେବେଳେ ହେଇଗଲା, ଗୋଟେ କାର୍ଯ୍ୟ କରୁଥିବା ମାନେ ୱାର୍କିଂ ଜେଇ ଗୁଟେକେ ହତ୍ୟା ହେଇଗଲା, that broad day ଲାଇଟ୍ରେ, ରାତି ନେଇ ହେଇକି ତାର ଘରୁ ଏ ନେଇ ସେ କାର୍ଯ୍ୟରେ ଥିଲା, ତାହାକେ ହତ୍ୟା କରାହେଲା। ଆଉ ସେଟାକେ ଯେତେବେଳେ 17-18 ଦିନ ପର୍ଯ୍ୟନ୍ତ ନେଇ ଧରା ହେଲା, ଆଉ ସେଟା ଲିଙ୍କଟା ଜଣା ପଡୁଛି ଯେ କୌଣସି ଠିକା କାମରେ ସେ ଲୋକ ଗୋଟେ ଅନେଷ୍ଟ ଲୋକ ବୋଲିକି ଆମେ ଜାଣୁଥିଲୁ, କିଛି ଠିକାଦାର ସମ୍ପୃକ୍ତ ହେଇପାରନ୍, ଯେହେତୁ ତାର ବିଲ୍ ଫିଲ୍ ଗୁଡ଼ାକ ପାସ୍ ନାଇଁ କରିଥି କି କାଣା ହେଇପାରେ, କିମ୍ବା କୌଣସି ବେନିଫିସିଆରୀ ଏଇଟା କରିଥିବା ବୋଲି ତାର ମର୍ଡରଟା ହେଇଥିବା ବୋଲିକିରି ଆମେ ଯାହା ଭାବୁଥିଲୁ। କିନ୍ତୁ ପରେ ଦେଖବା ଲାଗି ମାନୁଛେ ଯେ କୌଣସି ନା କୌଣସି ଜାଗାରେ ଆମର ରୁଲିଂ, ଆମର ଇନେ ଯେନ୍ ଅଛନ୍, ଶାସକ ଦଳର MLA ଅଛନ୍, ତାଙ୍କର କିଛି ନା କିଛି ଗୋଟେ ପ୍ରେସର ରହୁଛେ ବୋଲିକିରି ଏଇଟା ଡିଲେ ହେଉଛି ବୋଲିକିରି ଆମେ ଭାବଲୁ। ଆଉ ତାପରେ କାଣା ହଉଛି କି ବିଜେଡି ସରକାରରେ ହତ୍ୟା ଆଉ ଏଇ ଲୁଣ୍ଠନ ଆଉ ଆମର ରେପ୍ କଥା ଗୁଡ଼ାକ କମନ ହେ, ସେଥିରେ କୌଣସି ଦୋଷୀ ମାନେ ଧରା ନି ଯିବା। ଆମେ ଭାବିଲୁ ଯେ ଇ ବି ଧରା ନି ପଡ଼େ, ସେଥିଲାଗି ଆମେ ଲେଖିକରି ଦେଲୁ, 5 ଦିନ ଟାଇମ୍ ଦେଲୁ, 5 ଦିନ ଭିତରେ ତମେ ଧର ବୋଲିକିରି ଆମେ ଦେଇଥିଲୁ 17 ତାରିଖରେ। କିନ୍ତୁ ସେମାନେ 5 ଦିନ ପରେ ବି କିଛି ନି କଲେ। ଆମେ ବାରମ୍ବାର ପଚରାଲୁ, କିଛି ଅଗ୍ରଗତି ହେଲା କି, ଅଗ୍ରଗତି ହେଲା କି, କିଛି ନି ବୋଇଲେ। ତାପରେ ବାଧ୍ୟ ହେଇକରି ଆମେ ଆଜି ଆସିକିରି ବସିଲୁ। ଆମେ ଗଛ ତଲେ ବସିଲୁ। ଗଛ ତଲେ ବସିଲା ପରେ ଦେଖିଲୁ ଯେ ଆଜି ଟେମ୍ପରେଚରଟା ବହୁତ ଅଛି, ଯେତେବେଳେ 40-45 ଡିଗ୍ରୀ ଖଣ୍ଡେ ଅଛି। ଆମେ ଇନେ ଟେଣ୍ଟ ଗାଡ଼ବା ଲାଗି ଯେତେବେଳେ କଲୁ, ପୋଲିସ କହିଲା ଇନେ ଟେଣ୍ଟ ଗାଡ଼ି ନି ପାର, ଖାଲି ବସ। ତ ଆମେ ବାଧ୍ୟ ହେଇକରି ଯଦି ହେନେ କାଁଜେ ବସମୁ, ଆମେ ଏଠାନେ ବସମୁ। ତ ଏଇଟା ହଉଛେ ପୋଲିସ ଆମକୁ ଅସହଯୋଗ କରୁଛେ। ଆମେ କିନ୍ତୁ ପୋଲିସକେ ଏଇଟା ସହଯୋଗ କରବା ଲାଗି ଆସିଥିଲୁ ଯେ ତମେ ଦୋଷୀକେ ଧର ବୋଲି।
ପାଟନାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।